100 ବର୍ଷ ପୂର୍ବରୁ ଏ ଠାକୁର 6.5 ଫୁଟରୁ 7 ଫୁଟ ଭିତରେ ବାବାଙ୍କର ହାଇଟ୍ ଥିଲା।
ଏ ଭାଇ, ପାଣି ତ ସବୁବେଳେ ଅନବରତ ଏମିତି ଖସି ଚାଲିଛି, ହେଲେ ପାଣି ଯାଉଛି କୁଆଡ଼େ ମୁଁ ଜାଣିପାରୁନି। ଚାରିଆଡ଼େ ତ ଏମିତି କଭର ଅପ୍ ଅଛି, ଦେଖନ୍ତୁ ଏଇଠି ବି ତ। ଏଇ ଯୋଉ ଜଟାଧାରୀ, ଯୋଉ ୱାଟରଫଲ ଜଟାଧାରୀ ମଠ ଯୋଉ କୁହାହଉଛି, ୟାର ବିଶେଷତ୍ୱ କ'ଣ? ମାନେ କାହିଁକି ନାଁ ହେଲା ହଉଛି ଜଟାଧାରୀ? ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଶାନଦାର ବ୍ଲଗକୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମେ ବାହାରିଛୁ ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ଅନନ୍ୟ ଏକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ, ଯାହାକି ତା ନାଁ ହେଉଛି ଜଟାଧାରୀ ଜଳପ୍ରପାତ। ବର୍ତ୍ତମାନ ମୁଁ ଯୋଉ ଛକରେ ଅଛି, ଏଇଟା ହେଉଛି ଆପଣଙ୍କର ଶଗଡ଼ଗୁଡ଼ା ଛକ। ଡୁବୁରିରୁ ଯଦି ଆପଣ ଆସୁଛନ୍ତି, ଡୁବୁରିରୁ ଆସିଲା ପରେ ଖାଣ୍ଟି 9.8 କିଲୋମିଟର ପଡୁଛି ଏଇ ଛକଟା। ଏଇ ଛକରୁ ଲେଫ୍ଟକୁ ଯିବେ, ଏଇ ରାସ୍ତାଟା ଯୋଉ ପଡ଼ିଛି, ଏଇ ରାସ୍ତାରେ ଆମକୁ କେତେ କିଲୋମିଟର ଯିବା ପାଇଁ ପଡ଼ିବ ମୁଁ ସେଟା ଜାଣିନାହିଁ, କାରଣ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ସେୟାର କରିବି ଟୋଟାଲ ଡୁବୁରିରୁ ଜଟାଧାରୀକୁ କେତେ କିଲୋମିଟର ପଡ଼ୁଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଆସିଛି ଆଉ ମୋ ସହିତ ଜଣେ ମୋ ବନ୍ଧୁ ଆସିଛନ୍ତି, ଆମେ ଦୁଇ ଜଣ ମିଶିକି ଆଜି ଯାଉଛୁ ସେ ସୌନ୍ଦର୍ଯ୍ୟ ଭରା ୱାଟରଫଲ୍ ଜଳପ୍ରପାତ ଜଟାଧାରୀକୁ ଏକ୍ସପ୍ଲୋର କରିବା ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଆଜି କ'ଣ କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି, ଆଉ ସେଠି କ'ଣ କ'ଣ ସବୁ ଅଛି, କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ କ'ଣ ଅସୁବିଧା ଅଛି, ସୁବିଧା ଅଛି, ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଏଇଠି ଜଣେ ମାଉସୀ ବସୁଛନ୍ତି, ତାଙ୍କୁ ପଚାରିଦେବା ଏଇଠୁ ପର୍ଟିକୁଲାର ସେ ଜଟାଧାରୀ ପର୍ଯ୍ୟନ୍ତ କେତେ ବାଟ, କେତେ କିଲୋମିଟର, ସେ କ'ଣ କହୁଛନ୍ତି, କାରଣ ସେ ଲୋକାଲ ନା। ମାଉସୀ, ଜଟାଧାରୀ କେତେ ବାଟ ହବ?
ମୁଁ କିଲୋମିଟର ଜାଣିନାହିଁ, ଦୂର ଅଛି, ଦୂରନି ଆଉ।
ଦୂରନି କହିଲେ 20-30 କିଲୋମିଟର ହବ?
20 ଭିତରେ ହେଇଯିବ।
ସିଏ ତ କହୁଛନ୍ତି 20 କିଲୋମିଟର ହବ। ତ ଦେଖାଯାଉ କେତେ ବାଟ, ଆମେ ଗଲେ ହିଁ ଜଣା ପଡ଼ିବ, କାରଣ କଥାରେ ଅଛି ନିଜେ ମଲେ ଯାଇକି ଯମର ଦର୍ଶନ, ନା କ'ଣ? ଚାଲ ସାଙ୍ଗମାନେ, ଯେତେ ଆଗକୁ ଆଗକୁ ବଢି ବଢି ଯାଉଛୁ, ଟିକେ ରାସ୍ତାର ପରିସ୍ଥିତି ଖରାପ ହେଇ ହେଇ ଯାଉଛି, ଏତେ ଭଲ ବି ନୁହେଁ ସିଚୁଏସନ୍। ଏଇଠି ହାତୀ ହଗି ଦେଇଛି, ଏ ଭଗବାନ, ହାତୀ ବି ଅଛନ୍ତି। ଚାଲ ଚାଲ, ଡାଉନଟା ଓହ୍ଲିକି ପୁଣି ଗୋଟେ ଘାଟି ଚଢ଼ିବା ପାଇଁ ପଡୁଛି ବର୍ତ୍ତମାନ। ଆଉ ଗୌରବ ରାସ୍ତା ଚାରିକଡ଼ ଦେଖିପାରୁଥିବେ କେମିତି ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଆଉ ସାମ୍ନାରେ ଅଛି ବିରାଟ ବଡ଼ ପାହାଡ଼, ଯୋଉଠି ଆମକୁ ଯିବା ପାଇଁ ପଡ଼ିବ, ଆଉ ତାହା ହିଁ ଆମର ଲକ୍ଷ୍ୟ ସ୍ଥଳ। ଚାଲନ୍ତୁ, ବର୍ତ୍ତମାନ ଟିକେ ଫାଙ୍କା ଅଛି, ରାସ୍ତା ଭଲ ଅଛି, ମରମସ୍ତି କିଛି କିଛି ଜାଗାରେ ଟିକେ ଖରାପ ଅଛି। ଆଉ ଯେହେତୁ ଗୋଟେ ଜାଗାକୁ ଆସିଛନ୍ତି, ଗୋଟେ ୱାଟରଫଲକୁ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ଯଦି ଏମିତି ରାସ୍ତା ଅତିକ୍ରମ କରିକି ନ ଆସିବେ ତାହେଲେ ତ ମଜା ହିଁ ନାହିଁ ନା ସଫରର। ତେଣୁ କରିକି ପ୍ରାୟ ଜାଗା ଯିବେ ଦେଖିବେ ଏମିତି ରାସ୍ତା ହିଁ ପାଇବେ, କିନ୍ତୁ ମଞ୍ଜିଲକୁ ପହଞ୍ଚିଲା ପରେ ସେ ସୁକୁନଟା ଯୋଉ ମିଳିବ, ଏ ରାସ୍ତାର ଯୋଉ କଷ୍ଟଟାକୁ ଭୁଲିଯିବେ। ୟାକୁ ହିଁ କୁହାଯାଏ ଗୋଟେ ମାନେ କ'ଣ ଏନ୍ଜୟମେଣ୍ଟ। କଷ୍ଟ ନ କଲେ କ'ଣ କୃଷ୍ଣ ମିଳେ? କଥାରେ ଅଛି ପୁରା, କଷ୍ଟ କଲେ କୃଷ୍ଣ ମିଳେ। ସାମ୍ନାରେ ଯୋଉ ପାହାଡ଼ଟା ଦେଖୁଛନ୍ତି, ଆକ୍ଚୁଆଲି ଆମକୁ ସେଇଠି ଯିବା ପାଇଁ ପଡ଼ିବ। ଆଗକୁ ଯେତେ ଯାଉଛୁ ରାସ୍ତା ସେତେ ଖରାପ ହେଇ ହେଇ ଯାଉଛି, ଆଉ ଆଶା କରିବି ଏମିତି ହିଁ ଥାଉ ଆଉ ବେଶୀ ଖରାପ ନ ହଉ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ତା ପାଦ ଦେଶରେ, ୱାଟରଫଲର ପାଦ ଦେଶରେ। ଆଉ ଏଇଟା ଗୋଟେ ଦେଖିପାରୁଛୁ, ଏଠି ବାବା ଅଛନ୍ତି, ଏଇଟା ଗୋଟେ ମଠ। ଆଉ ଏଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ରାଜହଂସ ଦିଟା ଅଛନ୍ତି, ଆଉ ତାଙ୍କ ପାଇଁ ଘର ସେଇଟା। ଠିକ ଅଛି, ତ ଷ୍ଟାର୍ଟିଂରୁ ଯେହେତୁ ଏତେ ସୁନ୍ଦର ଲାଗୁଛି ଜାଗାଟା, ତାହେଲେ ଉପରେ କ'ଣ ହେଇଥିବ ଭାବନ୍ତୁ। ତ ଫାଇନାଲି ଗାଡ଼ି ଆମେ ଏଇଠି ପାର୍କିଂ କରିଦେଲୁ, ଆଉ ବର୍ତ୍ତମାନ ଯିବା ଏଇପଟ ରାସ୍ତାରେ। ତ ବର୍ତ୍ତମାନ ଏଇଠି ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ଆଗକୁ ବଢ଼ିବା, ଯେମିତିକି ଆମେ ସୁରକ୍ଷିତ ଭାବରେ ଯିବା ଆଉ ସୁରକ୍ଷିତ ଭାବରେ ଯେମିତି ଯାଇଥିବା ସେମିତି ପୁଣି ଏଇ ତଳକୁ ଫେରିପାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାତ୍ର ଆସିଛୁ ହାଫ୍ କିଲୋମିଟର, ପୁଣି ଆହୁରି 2.5 କିଲୋମିଟର ଯିବାର ଅଛି ଏଇ ରାସ୍ତାରେ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଲା ଘାଟି ରାସ୍ତା। ଆଉ ଦେଖିପାରୁଥିବେ କେତେ ଉଚ୍ଚା ପାହାଡ଼। ଏଇଠି ଗୋଟେ ବେଲ ଗଛଟା ଅଛି, ଟିକେ ଛାଇ ପଡ଼ିଛି, ଟିକେ ଆମେ ଏଇଠି ନେଇଯାଉଛୁ ରେଷ୍ଟ। ଭାଇ।
पानी पीना है?
ତ ସାଙ୍ଗମାନେ, ବର୍ତ୍ତମାନ ପଥର ଚଢ଼ା ଚାଲିଛି, ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଲେଖା ହେଇଛି, ଆପଣମାନଙ୍କୁ ଦେଖାଉଛି। ଓ ନିଶା ଦ୍ରବ୍ୟ ନିଷେଧ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଠି ଆମିଷ ଆଉ ନିଶା ଫିସା କିଛି ଏଲାଉ ନାହିଁ, ଯେମିତିକି ଆମର ଅଶୋକଝରରେ ଏଲାଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମିଡିଲ୍ ପଏଣ୍ଟରେ। ମିଡିଲ୍ ପଏଣ୍ଟରୁ ଆଉ ଟିକେ ଆଗେଇ ଯାଇଛୁ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଏମିତି ଝରଣା ଯୋଉ ବୋହିକି ଆସୁଛି, ଆମକୁ ଆକ୍ଚୁଆଲି ସେଇ ଝରଣା ବାଟରେ ହିଁ ଯିବାର ଅଛି, ମାନେ ଝରଣା ଦେଇକି ଯିବାର ଅଛି। କିଛି ବାଟ ଆସିଲୁ, ଝରଣା କଡ଼େ କଡ଼େ ଆସିଲୁ ସାଇଡ଼ରେ, ବର୍ତ୍ତମାନ ଝରଣା ଉପରେ ଉପରେ ଚାଲିକି ଆମେ ଯିବୁ। ପାଣି ଏଠି ବହୁଛି, ତା ଉପରେ ଚାଲି ଚାଲି ଯିବୁ ଆକ୍ଚୁଆଲି ଆମର ମେନ୍ ଜାଗାଟାକୁ, ମେନ୍ ପଏଣ୍ଟଟାକୁ।
ଆଉ କିଛି ଭାଇମାନେ ଆସିଥିଲେ, ସେମାନେ ତଳେ ଗାଧଉଛନ୍ତି, କହିଲେ ଆଉ ପେସେନ୍ସ ନାହିଁ ଉପରକୁ ଯିବା ପାଇଁ। ତ ଦେଖାଯାଉ, ଆମେ କିନ୍ତୁ ବାହାରିଛୁ ମାନେ ଯାଇକି ପହଞ୍ଚିବୁ ଜାଗା ଉପରେ, ଠିକ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପୁଣି ଷ୍ଟାର୍ଟ ହବ ଆମର ଜର୍ଣ୍ଣି ଏଇଠୁ, ଆଉ କେତେ ବାଟ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପୁରା ଟପ୍ ଜାଗାରେ। ଏଇଠୁ ଦେଖାଯାଉଛି ଆକ୍ଚୁଆଲି, ସେଇଟା ଦେଖନ୍ତୁ, ମଠଟା ଏଇଠି ଦେଖାଯାଉଛି। ପୁଣି ଏଇଟାକୁ ଚଢ଼ିବା ପାଇଁ ପଡ଼ିବ ବର୍ତ୍ତମାନ। ପୁରା ଟାୟାର୍ଡ଼ ହେଇଗଲି ୟାର। ବଡ଼ ପାହାଡ଼କୁ ପାର ହେଇ ଆସିଛୁ, ଆଉ ଗୋଟେ ପାହାଡ଼ର ଅଧା ଚଢ଼ିବା ପାଇଁ ପଡ଼ିବ ଆଉ। ତ ଚାଲନ୍ତୁ, ଆମ ସଫରକୁ ଜାରି ରଖିବା। ଏମିତି କିଛି ପଥରରେ ପାଚେରୀ କରିଦେଇଛନ୍ତି। ଆଉ ଏଠି ଢେର ସାରା ଆମ୍ବ ଗଛ, ଲେମ୍ବୁ ଗଛ, ସଜନା ଶାଗ, ଆତ ଗଛ, ଫୁଲ ଗଛ କିଛି ଲାଗିଛି। ଆଉ ଏଇଟା ଦେଖିପାରୁଥିବେ ପର୍ଟିକୁଲାର ଏଇ ଯେଉଁ ଗୁମ୍ଫାଟା, ବାବା ଆଗରୁ ଏଇଠି ରହୁଥିଲେ। ଯିବା, ହାଲତ ପୁରା ଢିଲା, ଡ୍ରେସ୍ ପୁରା ଝାଳରେ ଓଦା ହେଇଗଲାଣି। ଏଇ ଜାଗାଟା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି ବର୍ତ୍ତମାନ। କହିଥିଲି ନା ପୂର୍ବରୁ, କଷ୍ଟ କରିକି ଯେତେବେଳେ ମଞ୍ଜିଲକୁ ପହଞ୍ଚିଯିବେ ନା, ସେତେବେଳେ ସେ କଷ୍ଟଟା ଜଣା ପଡ଼େନି। ତ ବର୍ତ୍ତମାନ ଯେଉଁ କଷ୍ଟଟା ଆମେ ଅତିକ୍ରମ କରିକି ଆସିଛୁ, ସେ କଷ୍ଟଟା ବର୍ତ୍ତମାନ ଧୀରେ ଧୀରେ ଲିଭି ଲିଭି ଯାଉଛି। ଯେତେବେଳେ ଏଇ ଜାଗାଟାକୁ ପହଞ୍ଚିଗଲୁ, ଏ ଥଣ୍ଡା ହାୱା, ଏ ପରିବେଶକୁ ଦେଖିଲା ପରେ ସେ କଷ୍ଟଟାକୁ ଭୁଲି ଭୁଲି ଯାଉଛି ବର୍ତ୍ତମାନ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖୋଜିବା ରାସ୍ତା କୁଆଡ଼େ ଉପରକୁ ଯିବା ପାଇଁ। ଆମେ ତ ସାଇଡ଼ରେ ବର୍ତ୍ତମାନ ଚାଲିଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ୱାଟରଫଲ୍ ପାଖରେ। ବର୍ତ୍ତମାନ ଆମେ ଏଇଠି ଗାଧେଇବୁ। ଆଉ ଗୋଟେ ମୂର୍ତ୍ତିଟେ ଅଛି, ଆଉ ଉପରୁ ପାଣି ଏମିତି କିଛି ଖସୁଛି। ଆଉ ଏଇଟା ଗୋଟେ ସୁଇମିଂ ପୁଲ୍ ଟାଇପ୍ର, ପୁରା ଚକାଚକ ପାଣି। ଏଇଠି ବଢ଼ିଆ ଲାଗିବ ବର୍ତ୍ତମାନ ଗାଧେଇବା ପାଇଁ। ଯେଉଁ ଉପରକୁ ଉଠିକି ଆସିଛୁ, ପୁରା ଝାଳ ନାଳ ହେଇଯାଇଛୁ। ଟିକେ ଝାଳଟା ମରିଗଲା ପରେ ଏଇଠି ଗାଧେଇ ଦେଲେ ସବୁ କଷ୍ଟ ଦୂର ହେଇଯିବ। ୟା ଉପରେ ଆକ୍ଚୁଆଲି କ'ଣ ଗୋଟେ ଅଛି, ଯାଇକି ଟିକେ ଦେଖିବା। ଆଉ ବନ୍ଧୁ ଜଣକ ତ ଯାଇକି ଦେଖୁଛନ୍ତି। ତ ସାଙ୍ଗମାନେ, ଆକ୍ଚୁଆଲି ଏଇଠୁ ପାଣିଟା ବାହାରୁଛି, ଦେଖିପାରୁଥିବେ। ପାଣି ଏଇଠି ବାହାରିକି ତଳକୁ ଯାଉଛି, ତାପରେ ଉପରେ ଆଉ ପାଣି ନାହିଁ। ତ ପାଣିଟା କୋଉଠୁ ଆସୁଛି, କ'ଣ ହେଇଛି ଆକ୍ଚୁଆଲି ସେଟା କେହି ଯିଏ ଯାଇଛି ସେ ଜାଣିଥିବ, କିନ୍ତୁ ଲୋକମାନେ ଜାଣନ୍ତି ପାଣିଟା ଏଇଠୁ ବାହାରୁଛି ଆକ୍ଚୁଆଲି ଜଟାଧାରୀ। ଠିକ୍ ଅଛି, ଯେହେତୁ ଏଠି ଗଛ ସବୁ ମୁଁ ଭାବୁଛି ପୁରା ଜଟ ଫଟ ହେଇକି ଅଛି, ଆଉ ସେ ଜଟ ଭିତରୁ ପାଣି, ସେ ଯେଉଁ ଗଛର ଜଟରୁ ପାଣି ବାହାରୁଛି, ତେଣୁକରି ୟା ନା ଜଟାଧାରୀ। ଏଇ ଦେଖିପାରୁଥିବେ କେମିତି ଜଟ ମୂଳରୁ ସବୁ ପାଣି ବାହାରୁଛି, ତେଣୁକରି ବୋଧେ ତା ନାଁ ଦିଆହେଇଛି ଜଟାଧାରୀ। ଆଉ ୟାର କଥାଟାକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଜାଣିବା ପାଇଁ ହେଲେ ଯେଉଁ ବାବା ଅଛନ୍ତି ତାଙ୍କୁ ଯଦି ସେ ସମୟ ଦିଅନ୍ତି ପଚାରିକି ବୁଝି ନେବା ଆକ୍ଚୁଆଲି କାହିଁକି ଇଏ ୱାଟରଫଲ୍ର ନାଁ ଜଟାଧାରୀ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ ଏଇ ସୁନ୍ଦର ଏକ ସୁଇମିଂ ପୁଲରେ, ଯୋଉଟାକି ଜଟାଧାରୀ ୱାଟରଫଲ୍ ତଳେ ଗୋଟେ ସୁନ୍ଦର ସୁଇମିଂ ପୁଲ୍ ଅଛି, ଆଉ ସେଇଠି ମୁଁ ଗାଧେଇବି। ପାଣି ଏମିତି ଖସୁଛି। ଏ ଭାଇ, ପାଣି ତ ସବୁବେଳେ ଅନବରତ ଏମିତି ଖସି ଚାଲିଛି, ହେଲେ ପାଣି ଯାଉଛି କୁଆଡ଼େ ମୁଁ ଜାଣିପାରୁନି। ଚାରିଆଡ଼େ ତ ଏମିତି କଭର ଅପ୍ ଅଛି, ଦେଖନ୍ତୁ ଏଇଠି ବି ତ ଯାଉନି, ତ ପାଣିଟା ଯାଉଛି କୁଆଡ଼େ? ଅନନ୍ୟ ଏକ ରହସ୍ୟ ଜଟାଧାରୀର। ପାଣି ଖସୁଛି, ବଟ୍ ପାଣି କୁଆଡ଼େ ଯାଉଛି ଜଣା ପଡୁନାହିଁ। ମୋ ପାଖରେ ଗୋଟେ କଏନ୍ ଅଛି, ଏଇ କଏନ୍ଟା ପକେଇକି ମାନେ ଏତେ ସଫା ପାଣି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପୁରା କାଚ କେନ୍ଦୁ ପାଣି। ତ ବର୍ତ୍ତମାନ ଟେଷ୍ଟ କରିବା, ଏ କଏନ୍ଟାକୁ ତଳେ ପକେଇବା, ଦେଖାଯାଉଛି କି ନାହିଁ। ଦେଖନ୍ତୁ ଦେଖନ୍ତୁ, ପୁରା କ୍ଲିୟର ଜଣା ପଡୁଛି ସେଇଠି ଅଛି ବୋଲି। ଫାଇନାଲି ବର୍ତ୍ତମାନ ସ୍ନାନ ସରିଲା, ଆଉ ବର୍ତ୍ତମାନ ଯିବା ହଉଛି ସେ ମଠ ପାଖକୁ। ଆଉ ବାବା ଆଉ କିଏ କିଏ ଅଛନ୍ତି ଉପରେ ଦେଖିବା ଚାଲନ୍ତୁ। ସେମାନେ ଏଠି ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ଯେ ନିଶା ଦ୍ରବ୍ୟ ନିଷେଧ, ପିଆଜ ରସୁଣ ଭୋଜନ ବି ନିଷେଧ। ଆସିବା ବାଟଟା ବି ଏମିତି କିଛି କରିଦେଇଥାନ୍ତେ, ଓହ ଟିକେ ତ ମାନେ କଷ୍ଟଟା ଦୂର ହେଇଯାଇଥାନ୍ତା। ଆଉ ଫାଇନାଲି ମଠ ପାଖରେ ପହଞ୍ଚିଗଲୁ, ଆଉ ଦେଖିପାରୁଥିବେ। ଆଉ ଏଇଠି ବାବା ମାନେ ରୁହନ୍ତି ରାତିରେ, ଆକ୍ଚୁଆଲି ଏଇଠି ସେମାନେ ରୁହନ୍ତି। ଆଉ ଏଇଠି ପାୱାର ସିଷ୍ଟମ୍ ଅଛି ତାଙ୍କର ପାୱାର ସପ୍ଲାଏ ପାଇଁ। ତ ଏଇଠି ପୂଜା ଆକ୍ଚୁଆଲି କରାଯାଏ। ଦେଖିପାରୁଥିବେ ପଥର ତଳେ ଗୁମ୍ଫାରେ ଅଛନ୍ତି ଠାକୁର। ଆଉ ଏଠି ଲେଖା ହେଇଛି ଦୟାକରି କୌଣସି ମୂର୍ତ୍ତିରେ ହାତ ଲଗେଇବେ ନାହିଁ। ତ ସେଠି ହାତ ଲଗାଇବା ପାଇଁ ମନା କରାହେଇଛି। ଏଠି ଅଛନ୍ତି ଆଉ ସେଇଠି ଅଛନ୍ତି ଦୁଇଟା, ଆଉ ଉପରେ ବି ଅଛନ୍ତି ବୋଧେ ନା ସେପଟେ ଚଢ଼ିବା ପାଇଁ। ଏଠି ଘଣ୍ଟି ଲାଗିଛି ଦେଖିପାରୁଥିବେ। ଆଉ ଉପରେ ଆସିକି ପହଞ୍ଚି ଯାଇଛୁ, କେମିତି ଲାଗୁଛି? ଆଉ ଗୋଟେ କଥା ଆପଣମାନେ କିଛି ନୋଟିସ୍ କଲେଣି ଏଇସବୁ ଜିନିଷକୁ ଦେଖିକି? ଏଠି ଘର ହେଇଛି, ସେପଟେ ଦେଖନ୍ତୁ କେତେ ସୁନ୍ଦର। ଆରେ ହେଇ ଦୋଳି ଫୋଳି ହେଇଛି, ହେଲା ଛୋଟ ଛୁଆ ଆସିବେ ଦୋଳି ଝୁଲିବେ, ବଡ଼ ଛୋଟ ଛୁଆ ନୁହେଁ ବଡ଼ ଲୋକ ବି ଆସିକି ଯେଉଁ କଷ୍ଟରେ ଆସିବେ ଏଇଠି ଟିକେ ଦୋଳି ଫୋଳି ଝୁଲିକି ସେ ଏନ୍ଜୟ କଲା ପରେ ସେ କଷ୍ଟଟା ଭୁଲିଯିବା ପାଇଁ ଏସବୁ ବ୍ୟବସ୍ଥା ହେଇଛି। ଆଉ ବହୁତ ବଢ଼ିଆ ଭାବରେ ସଜେଇବା ପାଇଁ ପ୍ରୟାସ ଲଗେଇଛନ୍ତି ଆକ୍ଚୁଆଲି ଯେଉଁମାନେ ବି କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭାବନ୍ତୁ ଆମେ ଯେଉଁ ଉଠିକି ଆସିଲେ ସେମାନେ ଗୋଟେ ଛୋଟ ବ୍ୟାଗ୍ଟା ନେଇକି ଆସିଲେ, ଧଇଁ ସଇଁ ହେଇଗଲେ ଥକାରେ। ଏଇଠି ସିମେଣ୍ଟ, ବାଲି, ପଥର, ଏ ରଡ଼ ଫଡ଼ ଟେକିକି ଏସବୁ ଜିନିଷ ଉପରକୁ ଆଣିଛନ୍ତି ଟେକିକି ଯେଉଁମାନେ, ତାଙ୍କ କଥା ଭାବନ୍ତୁ। ସେମାନେ ଆଣିକି, ଆଉ ରାସ୍ତା ତ ଦେଖିଥିବେ କେଉଁ ଟାଇପ୍ର, ସେଇ ରାସ୍ତାରେ ଏତିକି ସବୁ ଜିନିଷ ଆଣିକି ଏଠି ଘର ତିଆରି କରିବା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବାବାମାନଙ୍କ ସହିତ ବସିକିରି କଥା ହେବା ଭଲ ମନ୍ଦ, ଠିକ୍ ଅଛି। ତାପରେ ଏଠୁ ବାହାରିକି ପଳେଇବା, କାରଣ ସମୟ ବି ବହୁତ କମ୍ ଅଛି ଆଉ ତାଙ୍କର ଡ୍ୟୁଟି ବି ଅଛି ନା, ସେ ନାଇଟ୍ ଡ୍ୟୁଟି ଅଛି, ସେ ଟିକେ ରେଷ୍ଟ ବି ନେବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଟାଧାରୀ ମଠରେ। ବର୍ତ୍ତମାନ ଗାଧେଇଲୁ, ଗାଧେଇକି ପଳେଇ ଆସିଛୁ ବାବାଙ୍କ ପାଖକୁ। ବାବା ନମସ୍କାର। ଆଉ ଏଇଠି ଏକା ଅଛନ୍ତି ନା ଆଉ କିଏ ଅଛନ୍ତି?
ଅଛନ୍ତି ଛୁଆ ଆମର।
ଛୁଆ ଅଛନ୍ତି, ଆପଣ ଏକା ଅଛନ୍ତି?
ଆଉ ଜଣେ ଆମ ଗୁରୁଦେବ ଅଛନ୍ତି।
ଗୁରୁଦେବ ଅଛନ୍ତି। ତ ଗୁରୁଦେବ ବର୍ତ୍ତମାନ କୋଉଠି ଥିବେ? ଏଠି ଅଛନ୍ତି ନା?
ସିଏ ତାଙ୍କ କାମରେ ଏବେ ପଞ୍ଚୁକ ଅଛି ନା। ପଞ୍ଚୁକ ଅଛି, ଆମର ଯଜ୍ଞ ହବ 1 ତାରିଖ।
ତ ଏଇଠି ଏଇ ଯୋଉ ଜଟାଧାରୀ, ଯୋଉ ୱାଟରଫଲ ଜଟାଧାରୀ ମଠ ଯୋଉ କୁହାହଉଛି, ୟାର ବିଶେଷତ୍ୱ କଣ? ମାନେ କାହିଁକି ନାଁ ହେଲା ହଉଛି ଜଟାଧାରୀ?
ଏଟା ଦେଖନ୍ତୁ, ବହୁତ ଆଗରୁ ଆମେ କୋଉ ଯୁଗରୁ ଠାକୁର ଅଛନ୍ତି, 100 ବର୍ଷ ପୂର୍ବରୁ ଏ ଠାକୁର। ଯେ ଆଗରୁ ଘୋର ଜଙ୍ଗଲ ଥିଲା, ଜଙ୍ଗଲ ଥିଲା ମାନେ ଯୋଉଟାକି ଜଙ୍ଗଲିଆ ରାସ୍ତା ଥିଲା, ଯେଉଁମାନେ ଲୋକ ଆସିବାଟା ଭୟଙ୍କର ଥିଲା। ଯୋଉ ଆମର ପାଖିଆ ଲୋକ ଆସୁଥିଲେ, କାରବାର କରୁଥିଲେ ଜଙ୍ଗଲରେ ସେତେବେଳେ କାଳେ, ଯୋଉଟା କି ଆସନ୍ତି ଏଠି। ଏଠି ତ ବଡ଼ ଗୁମ୍ଫାଟା ଥିଲା ନା, ଯେ ସିଏ ଯେତେବେଳେ ଆସନ୍ତି ଏ ଘୋର ଜଙ୍ଗଲରେ, ଆପଣ ଯେମିତି କହୁଛନ୍ତି ମୋତେ ବାବା, ମୁଁ ତ ବାବାର ଅର୍ଥ ମୁଁ ହେଉଛି ବାବା ନୁହେଁ। ଦେଖନ୍ତୁ, ମୁଁ ଜଣେ ଗୋଟେ ସେବା କରୁଛି। ମୁଁ ଆଜି କହିବି କି ବାବା ଜଣେ, ମୁଁ ସେବା ଠାକୁରଙ୍କର ସେବା କରୁଛି। ସେବା କରୁଛି, ଯଦି ଲୋକ ମୋତେ କହିବେ ମୁଁ ବାବାଜୀ, ହେଇଥାଇପାରେ। ମୁଁ ନିଜକୁ କହିଲେ କ'ଣ ଶୋଭା ପାଇବ କି? ମୁଁ ଜଣେ ବାବାଜୀ, ମୁଁ ଜଣେ ସନ୍ନ୍ୟାସୀ, ଏସବୁ ଧନ୍ଦା ନୁହେଁ। ସେମିତି ସେମାନେ ଯୋଉ ଆସନ୍ତି କାଠ ପାଇଁ ଜଙ୍ଗଲକୁ, ଜଙ୍ଗଲକୁ ଆସିଲା ପରେ ଆମେ ଜଟାଧାରୀ ବାବା କ'ଣ ମାନେ ପ୍ରକୃତିରେ ବାବାଜୀ ରୂପ ଜଣେ ତାଙ୍କୁ ସବୁଦିନ ଦର୍ଶନ ମିଳେ।
ହୁଁ ହୁଁ ହୁଁ
ସିଏ ଭାବନ୍ତି ଜଙ୍ଗଲରେ ତ ଅନେକ ସନ୍ନ୍ୟାସୀ ରହୁଛନ୍ତି ନା, ମୁନି ଋଷି ରହୁଥିଲେ ସେତେବେଳେ।
ହଁ ହଁ
ଯେହେତୁ ସେ ତାର 6.5 ଫୁଟରୁ 7 ଫୁଟ ଭିତରେ ବାବାଙ୍କର ହାଇଟ୍ ଥିଲା। ସେ ତାର ଯୋଉ ଜଟ ବଡ଼ ବଡ଼ ଥିଲା, ପୁରା ମାନେ ତଳକୁ ପହଞ୍ଚିଯାଏ ଜଟ।
ଆଚ୍ଛା, ସେଇଠି ରହୁଥିଲେ ଗୁମ୍ଫାରେ?
ସିଏ ଆସନ୍ତି ବାଟରେ, ଆପଣ ଆସୁଥିବେ ନା, ଧରାଯାଉ ଏକ୍ଜାମ୍ପଲ ଆପଣ ଆସୁଛନ୍ତି, ଆପଣଙ୍କୁ କହିବ ଆଉ ବାବା କୋଉଠୁ ଆସିଥିଲ, କ'ଣ ନେବ, କାଠ ଜଙ୍ଗଲ ଆସିଛ, କଥା ହେବେ ଟିକେ, କହିବ ଟିକେ ଆଉ ଗୁଣ୍ଡି ଟିକେ ଦେଇଥାନ୍ତ କିମ୍ବା କ'ଣ ବିଡ଼ି ଟିକେ ଦେଇଥାନ୍ତ। ସେ ସବୁ ମାଗନ୍ତି ଆଉ ପଳାନ୍ତି, ଆଉ କିଛି କଥା ହୁଅନ୍ତି। ଗୋଟିଏ ତାଙ୍କର ଯୋଉଟା ହେଲେ ଗୋଟେ ମାଗିବେ, ପଳେଇବେ। ଏମିତି ବାରମ୍ବାର ସେ ଇଏ ହେଲେ ନା, ଠାକୁର ତ ତାଙ୍କର ପ୍ରଚାର ହେବାର ଇଚ୍ଛା ନା, କେମିତି ସେ ନିଜେ ରୂପ ଧାରଣ କରିକି ସେ ବାହାରନ୍ତି।
ତ ଫାଇନାଲି ଆକ୍ଚୁଆଲି ଏଇଠି ଜଣେ ବାବା ରହୁଥିଲେ, 6-7 ଫୁଟ ହାଇଟ୍ର। ବାବା କହିଲେ, ତାଙ୍କ କହିବା ଅନୁସାରେ ଆଗରୁ ଯେତେବେଳେ 50-100 ବର୍ଷ ତଳରେ ଯେଉଁ ଲୋକମାନେ ଆସୁଥିଲେ କାଠ ନେବା ପାଇଁ, ଯାହା ପାଇଁ ହେଲେ ବି, ଘଞ୍ଚ ଜଙ୍ଗଲ ଥିଲା, ତାଙ୍କୁ ସିଏ ମାଗିକିରି ଖାଉଥିଲେ। ଯାହା ବି ହେଉଥିଲା, ବିଡ଼ିଟେ ହଉ କି ଗୁଣ୍ଡିଟେ ହଉ, ଯାହା ବି ଏମିତି ଯାହା ସେ ଆଣୁଥିଲେ, ମାଗିକି ଟିକେ ଖାଉଥିଲେ। ଆଉ ଆକ୍ଚୁଆଲି ସିଏ ହେଉଛନ୍ତି ଭଗବାନ, ଗୋଟେ ବାବା ରୂପରେ ତାଙ୍କୁ ଦେଖା ଦଉଥିଲେ, ଯାହାର କି ଜଟ ବଡ଼ ବଡ଼ ଥିଲା ଆଉ ତାଙ୍କୁ ଦେଖା ହଉଥିଲା ଆଉ 6-7 ଫୁଟ ହାଇଟ୍ର ଲୋକ। ତ ଦିନେ ଜଣେ ଫଲୋ କରି କରି ଆସିଲେ, ସେଇଠି ଗୋଟେ ଉପରେ ଯେଉଁ ଗୁମ୍ଫାଟା ଅଛି, ସେ ଗୁମ୍ଫାରେ ସିଏ ପଶିଗଲେ। ସେ କହିଲେ, ଏଡ଼େ ବଡ଼ ଲୋକ ଏଇ ଛୋଟ ଗୁମ୍ଫାରେ କେମିତି ପଶିଲେ? ତ ସେଇଠୁ ଆକ୍ଚୁଆଲି ତାଙ୍କ ନାଁ ହେଲା ଜଟାଧାରୀ ନା?
ନା। ତା ପରଦିନ ପୁଣି ଆସିଲେ ଜଟା ଓହଳିଛି, ବୁଝୁଛନ୍ତି ନା?
ହଁ।
ଗୁମ୍ଫା ଚାରିକର ସେ ଗଛ ପତ୍ର ଜଟା, ସବୁଆଡେ ଜଟା।
ବାବା ନାହାନ୍ତି।
ବାବା ନାହାନ୍ତି।
ତା ପରଦିନ ସେ ଯେତେବେଳେ ଆଉ ଥରେ ଆସିଲେ ଦେଖିବା ପାଇଁ ଯେ ବାବା ଗଲେ କୁଆଡ଼େ, କାଳେ ଭେଟ ହବ, ତ ଆସିଲା ବେଳକୁ ବାବା ନାହାନ୍ତି, ଖାଲି ଗଛରେ ଦେଖିପାରୁଥିବେ ସେ ପଥରରେ କେମିତି ଜଟ, ଚାରିଆଡ଼େ ଖାଲି ଜଟ ଓହଳିଛି ଆଉ ବାବା ନାହାନ୍ତି। ତ ସେଇଠୁ ସେ ଲୋକ ନାଁ ଦେଇଦେଲେ କି ଏଇ ତଳେ ଯେଉଁ ଗାଁ ଲୋକ ଯିଏ ବି ଆସିଥିଲେ, ସେମାନେ ନାଁ ଦେଇଦେଲେ ଜଟାଧାରୀ। ସେଇଠୁ ଜଟାଧାରୀ ମଠ ହେଇଛି ଏଇ ଜାଗାଟା। ଆମେ ଆସିକି ବୁଲିକି ଯାଉଛୁ। ଆଉ ଇଏ ଆମ ଚିହ୍ନା ଲୋକ ବାହାରିଲେ, ଆକ୍ଚୁଆଲି ସମ୍ପର୍କୀୟ ବାହାରିଲେ, ଆମରି କାଷ୍ଟର ମହାନ୍ତ ଲୋକ, ଆଉ ଆମ ଘର ପାଖରେ ତାଙ୍କ ଅପା ଘର। ଠିକ୍ ଅଛି, ସେ 4 ବର୍ଷ ହେଲାଣି ଆସିକି ଏଇଠି ଅଛନ୍ତି। ଆମେ ବି ଦିନେ ପ୍ଲାନିଂ କରିବା ରାତିରେ ଆସିକି ଏଇଠି ରହିବା ପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ତଳକୁ, ପଳେଇବୁ। ଆଉ ଆକ୍ଚୁଆଲି ଏଠି ଆପଣମାନଙ୍କୁ ସୁବିଧା ମିଳିବ, ଯଦି ଆପଣ ଆସୁଛନ୍ତି, ବୁକିଂ ସିଷ୍ଟମ୍ ଅଛି, ଏଠି ଅନ୍ନ ମିଳିଯିବ, ପ୍ରସାଦ ମିଳିଯିବ, ଅରୁଆ ଡାଲମା। ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି କି ଫ୍ୟାମିଲିକୁ ଧରିକି ଆସିବା ପାଇଁ, ବୁକିଂ କରିଦେବେ, କେତେ କ'ଣ ମିଲ୍ ଦରକାର ସିଏ ରେଡ଼ି କରି ରଖିଥିବେ, ବୁଲିବେ, ଗାଧେଇବେ, ଠିକ୍ ଅଛି, ତାପରେ ଖାଇ ଦେଇକି ଆରାମସେ ବାହାରିକି ପଳେଇବେ। ସେ ସୁବିଧା ବି ଏଠି ଅଛି। ଆଉ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ସେଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣ ବୁକିଂ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଯିବା ସମୟ ଆସିଛି। ଠିକ୍ ଅଛି, ଚାଲ। ଏଇଠି ଭାଇମାନେ ଆସିକି ଚିଲ୍ ହେଉଛନ୍ତି, ହେଲା ବର୍ତ୍ତମାନ ପହଞ୍ଚିଲେ, ଗାଧଉଛନ୍ତି।
ତ ସାଙ୍ଗମାନେ, ଆମେ ଆସିକି ଏନ୍ଜୟ କରିକି ସେ ମଠକୁ ଯାଇକି ଭିଡ଼ିଓ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମର ସମୟ ହେଇଛି ଘରକୁ ଯିବା ପାଇଁ। ଆଉ ଆପଣ ଯଦି ଆସୁଛନ୍ତି, ଡୁବରିରୁ ଆସୁଛନ୍ତି, ତାହେଲେ ଆସିବେ ପ୍ରଥମେ ଶଗଡ଼ଗୁଡ଼ା ଛକ, ସେଇଠିକୁ ଆପଣଙ୍କର ହେଇଯିବ 9.8 କିଲୋମିଟର। ସେଇଠୁ ଭିତରକୁ ଆସିବେ, ଏଇ ତଳ ମଠ ପର୍ଯ୍ୟନ୍ତ ଯେଉଁ ଆସୁଛନ୍ତି, ଏଇଟା ହେଇଯିବ ଆପଣଙ୍କୁ 1.5 କିଲୋମିଟର। ଟୋଟାଲି କହିତେ ଗଲେ ଆପଣଙ୍କୁ 11 କିଲୋମିଟର ଆସିବା ପାଇଁ ପଡ଼ିବ ଏଇ ଜାଗା ପର୍ଯ୍ୟନ୍ତ। ଏଇଠୁ ପୁଣି ପୁରା ଟପ୍ରେ ଯେଉଁ ମଠଟା ଅଛି, ସେଇଠି ଜଟାଧାରୀ ମଠ, ସେଇଠି ଯିବା ପାଇଁ ହେଲେ ଆପଣଙ୍କୁ 3 କିଲୋମିଟର ଜଙ୍ଗଲକୁ ଚଢ଼ିକି ଟ୍ରାକିଂ କରିକି ଯିବା ପାଇଁ ପଡ଼ିବ। ବାସ୍, ଏତିକି ଥିଲା ଇନଫର୍ମେସନ୍। ଆସନ୍ତୁ, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ତ ଭାବୁଛି ରାତି ଗୋଟେ ନାଇଟ୍ ଷ୍ଟେ କରିବି ଏଇଠି, ଠିକ୍ ଅଛି, ତାପରେ ଯିବି। ବହୁତ ଶାନ୍ତି ଲାଗିବ। ସପ୍ତାହେ ରହିଯିବେ, ମାନେ ଯେତିକି ବି ଦୁଶ୍ଚିନ୍ତା ଥିବ ମାଇଣ୍ଡରେ ସବୁ ଦୂର ହେଇଯିବ। ଜଣେ ବାବା ଅଛନ୍ତି, 4 ବର୍ଷ ହେଲାଣି ସେ ଏଇଠି ଅଛନ୍ତି। ଆଉ ସେ ତାଙ୍କ ଚେଲା, ଗୁରୁ ତ ନାହାନ୍ତି, ସେ ବର୍ତ୍ତମାନ କେଉଁଠି ଯାଇଛନ୍ତି, ପୁଣି ଆସିବେ ସିଏ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଶାନଦାର ଭିଡ଼ିଓରେ। ତ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସାଙ୍ଗମାନଙ୍କୁ ପ୍ରଚୁର ମାତ୍ରାରେ ସେୟାର କରିଦିଅନ୍ତୁ। ଷ୍ଟାଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଠିକ୍ ଅଛି, ରହିଲି, ପୁଣି ଦେଖା ହବ।